ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ବେଳେ ହିଂସା ଘଟଣା ତଥ୍ୟ ସଂଗ୍ରହ ପାଇଁ ଆଜି ଘଟଣାସ୍ଥଳକୁ ଯିବ ବିଜେପି ସାଂସଦମାନଙ୍କର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ। ହତ୍ୟାର ଶିକାର ବ୍ୟକ୍ତିଙ୍କ ପରିବାର ଏବଂ ଆହତଙ୍କୁ ଭେଟିବେ। ପୋଲିସ ଗିରଫ କରି ଜେଲ୍ ପଠାଇଥିବା ବ୍ୟକ୍ତିଙ୍କୁ ଭେଟିବା କାର୍ଯ୍ୟକ୍ରମ। ଜମୁଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ମଇଦାନରେ ଥିବା ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି କ୍ୟାମ୍ପେନିଂ। ଘରକୁ ଘର ବୁଲି ଭୋଟରଙ୍କୁ ମନାଇବାକୁ ପ୍ରୟାସ କରୁଛନ୍ତି ସବୁ ଦଳ। ଟଙ୍କଧରଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସରକାରୀ ଜମି ଆବଣ୍ଟନ ପ୍ରସଙ୍ଗ। ରାଜ୍ୟର ବିଭିନ୍ନ କର୍ତ୍ତୃପକ୍ଷଙ୍କଠାରୁ ଏକାଧିକ ପ୍ଲଟ୍ ନେବା ଉପରେ ରୋକ ଲଗାଇଲେ ହାଇକୋର୍ଟ। ଜଣେ ବ୍ୟକ୍ତି ଯେକୌଣସି ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ କେବଳ ଗୋଟିଏ ପ୍ଲଟ୍ ନେଇପାରିବେ। ପୂର୍ବରୁ ପ୍ଲଟ୍ ପାଇଥିଲେ କରିପାରିବେ ନାହିଁ ଆବେଦନ। ମହାନଦୀ ଉପରେ ଛତିଶଗଡ଼ର ବେଆଇନ ନିର୍ମାଣ ପ୍ରସଙ୍ଗ। ଆଜି ବିବାଦୀୟ କଲମା ବ୍ୟାରେଜ ଗସ୍ତ କରିବେ ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟ। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନର ଦ୍ୱିତୀୟ ଦିନରେ ତିନୋଟି ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଥିଲେ ଟ୍ରିବ୍ୟୁନାଲର ଟିମ୍। ରାଜ୍ୟରେ ପାଗ ବଦଳାଇ ଦେଲା କାଳବୈଶାଖୀ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ ବର୍ଷା। ଦୀର୍ଘ ଏକ ମାସର ଯାତ୍ରା ପରେ ବାପଘରୁ ବିଦାୟ ନେଲେ ମା ବୁଢ଼ୀ ଠାକୁରାଣୀ। ମଧ୍ୟରାତ୍ରିରେ ଅସ୍ଥାୟୀ ପୀଠ ଦେଶୀ ବେହେରା ସାହିରୁ ସ୍ଥାୟୀ ମନ୍ଦିରକୁ ଫେରିଲେ ମା। ଅନ୍ତିମ ଦିନରେ ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ଆଇପିଏଲ୍ ରୋମାଞ୍ଚକର ମ୍ୟାଚ୍। ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 18 ରନ୍ରେ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କର୍ଣ୍ଣ ଶର୍ମା ଏବଂ ଜୋସ୍ ହାଜଲେଉଡଙ୍କର ବୋଲିଂରେ ଧରାଶାୟୀ ହେଲା ଲକ୍ଷ୍ନୌର ବ୍ୟାଟିଂ ଲାଇନ୍।